ରାଷ୍ଟ୍ରପତିଙ୍କ ନିଳମାଧବ ଦର୍ଶନ ଓ କାଳିଆପଲି ଗ୍ରସ୍ତ। ଆଜି ଅପରାହ୍ନ 2ଟା 25 ଘଣ୍ଟା ସମୟରେ ନୟାଗଡ଼ ଜିଲ୍ଲା କଣ୍ଟିଲୋ ପଲଟନ ପଡ଼ିଆଠାରେ ହେଲିକପ୍ଟର ଯୋଗେ ମହାମହିମ ରାଷ୍ଟ୍ରପତି ପଦାର୍ପଣ କରିଥିଲେ। ତାଙ୍କ ସହିତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆସିଥିଲେ। ସେ ସେଠାରୁ ଜଗନ୍ନାଥ ସଂସ୍କୃତିର ଆଦିପୀଠ ନୀଳମାଧବଙ୍କ ଦର୍ଶନ ନିମନ୍ତେ ଗ୍ରସ୍ତ କରିଥିଲେ। ନୀଳମାଧବଙ୍କ ଦର୍ଶନ କରିସାରିବା ପରେ ସ୍ଥାନୀୟ ବିଧାୟକ ଡକ୍ଟର ଦୁଷ୍ମନ୍ତ ସ୍ୱାଇଁଙ୍କ ସହଯୋଗ କ୍ରମେ ଶବର ରାଜା ବିଶ୍ୱାବସୁଙ୍କ ଗଡ଼ କାଳିଆପଲି ଗ୍ରାମ ଗ୍ରସ୍ତ କରିଥିଲେ। ସେଠାରେ ବିଶ୍ୱାବସୁ ଓ ଲଲିତଙ୍କ ମନ୍ଦିର ପରିକ୍ରମା କରି ସେଠାରେ ଅନୁଷ୍ଠିତ ଯଜ୍ଞରେ ପୂର୍ଣ୍ଣାହୁତି ଦେବା ସହିତ ସେଠାରେ ଚାଲିଥିବା ସଭା କାର୍ଯ୍ୟରେ ଯୋଗଦାନ କରିଥିଲେ। ସେ ତାଙ୍କର ଅଭିଭାଷଣରେ ଆଦିବାସୀମାନଙ୍କର ସମସ୍ୟା ଓ ତାହାର ସମାଧାନ ବିଷୟରେ ଆଲୋଚନା କରିଥିଲେ। ପରିଶେଷରେ ସେ ଆଦିବାସୀମାନଙ୍କ ଉନ୍ନତିରେ ଦେଶ ଏବଂ ରାଜ୍ୟର ଉନ୍ନତି ବୋଲି କହିଥିଲେ। ତତ୍ ସହିତ ନୟାଗଡ଼ର ଛେନାପୋଡ଼ ଓ କଣ୍ଟିଲୋର କଣ୍ଟେଇ ମୁଣ୍ଡିକୁ ପ୍ରଶଂସା କରିଥିଲେ। ନୟାଗଡ଼ରୁ ବାବୁଲା ମିଶ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।